ସାର୍ ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର।
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛି।
ସମସ୍ତେ ବହୁତ ହି ବଢିଆ ଦେଖାଯାଉଛ।
Thank you sir.
Thank you sir.
ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ସେ ମଝିରେ ଗୋଟେ ଜିନିଷ ଦେଖାଯାଉଛି ଆପଣଙ୍କ ହାତରେ, ସେଇଟା କ'ଣ?
Thank you, thank you so much.
ରସାବଳି ନେଇ ଦେଇଦେବି।
ହଁ, ସିଓର।
ଆମେ ଆଗେ କଥା ହେଇଯିବା।
ହଁ।
ନାଇଁ, ଆଗେ ମିଠାଟା ଫାଷ୍ଟ ନା, ମିଠା ଖାଇଲେ ହିଁ ହଁ ଭଲ।
ହଁ କି? ଆଚ୍ଛା, ହଉ।
ହଉ।
ଓକେ, ଅପର୍ଣ୍ଣା, ତମର ଫେଭରେଟ୍ କଲର୍ ବ୍ଲାକ୍ କି?
ହଁ।
ଓକେ, ରଜ ସୁନ୍ଦରୀ ପାଇଁ ତମର ଏଇ ଯୋଉ ଆଟାୟାର, ତମର ଏ ଲୁକ୍ସ, ମାନେ ତମକୁ ଲାଗୁଛି ଯେ ଆଜି ମାନେ ତମେ ଭଲ ପରଫର୍ମ କରିବ?
ହଁ।
ଠିକ୍ ଅଛି। ମତେ କୁହ ଯେ ଆମର ଓଡ଼ିଶାରେ କୋଉଠି ଫେମସ୍ ଆମର ଘୁମୁରା ନାଚ ହୁଏ?
କଳାହାଣ୍ଡି।
ଓଡ଼ିଶାରେ କୋଉଠୁ ସବୁଠୁ ବେଶୀ ଗରମ ହୁଏ କହିଲ? ମାନେ ଟିଟଲାଗଡ଼, ଠିକ୍ ଅଛି।
ଟିଟଲାଗଡ଼।
ରଜ ପର୍ବରେ ପୁଅମାନେ ସ୍ପେସିଫିକ୍ କ'ଣ କରନ୍ତି?
ସେମାନେ ଗୁଡ଼ି ଉଡ଼ାନ୍ତି, ତାସ ଖେଳନ୍ତି, ପିଠା ବି ଖାଆନ୍ତି।
ପିଠା ବି ଖାଆନ୍ତି।
ହଁ।
ଠିକ୍ ଅଛି, thank you.
Swarna.
ଆଜ୍ଞା ମ୍ୟାମ୍।
ସ୍ୱର୍ଣ୍ଣପ୍ରଭା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you madam.
And ଯୋଉ ତମେ ଷ୍ଟାର୍ଟିଂରେ ଯୋଉ ରସାବଳି ଦେଇକି ଆମକୁ ମାନେ ମୁଡଟା ପୁରା ସୁଇଟ୍ ସୁଇଟ୍ ହେଇଗଲା, ତମେ ଯେମିତି ସୁଇଟ୍ ଦେଖାଯାଉଛ ସେମିତି।
Thank you ma'am.
Okay, ତମେ ଯେହେତୁ ରଜ ସୁନ୍ଦରୀରେ ଆସିଛ, ତ ତମର ମାନେ କ'ଣ, ମାନେ ତମେ କ'ଣ ଭାବିକି ଆସିଛ?
ମୁଁ ରଜ ସୁନ୍ଦରୀକି ଏଇଥିପାଇଁ ଆସିଛି, ମୋତେ ଗୋଟେ ଭଲ ହିରୋଇନ୍ ହେବାର ଅଛି। ମୁଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋ କଳା ଦେଖେଇବାକୁ ଚାହୁଁଛି।
ଓକେ।
ସେଥିପାଇଁ ଏଇ ରିଆଲିଟି ଶୋ ଠାରୁ ବେଷ୍ଟ ରିଆଲିଟି ଶୋ ମୋତେ ମିଳିବ ନାହିଁ, ତେଣୁ ମୁଁ ରଜ ସୁନ୍ଦରୀ ହେବା ପାଇଁ ଚାହୁଁଛି।
So sweet, so sweet.
Thank you.
ଆଚ୍ଛା, ତ ମତେ କୁହ, ଆମେ ହିରୋଇନ ତ ହବ, ବଟ୍ ତା ସହିତ ଟିକେ general knowledge I want to ask.
ହଁ।
ଆମର ଓଡ଼ିଶାରେ ସବୁଠୁ ପୁରୁଣା ଯୋଉଟା ନଦୀ ବନ୍ଧ ଯୋଜନା, ତାର ନାଁ କ'ଣ?
I don't know.
Okay, ତାହେଲେ ତମେ ରଜ ବିଷୟରେ ତମକୁ କିଛି ପଚାରିବି।
ଆଜ୍ଞା।
ଠିକ ଅଛି। ମିଥୁନ ସଂକ୍ରାନ୍ତି ରଜର କୋଉ ଦିନରେ ପଡ଼ିଥାଏ?
ମଝି ରଜକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
କୋଉ ଦିନରେ ପଡ଼ିଥାଏ? ପ୍ରଥମ ଦିନ କି ଦ୍ୱିତୀୟ ଦିନ?
ଦ୍ୱିତୀୟ ଦିନ।
ଠିକ ଅଛି, thank you.
Jyoti, ଆପଣ ଆସିଲେ ହିଁ ଜ୍ୟୋତି ମାନେ ପୁରା ଚାରିଆଡ଼େ ଉଜ୍ଜଳ ହେଇଯାଉଛି।
ଆଜ୍ଞା ସାର୍।
କ'ଣ କରନ୍ତି ଆପଣ?
ମୁଁ ଏବେ ଷ୍ଟଡି କରୁଛି +2 ଫାର୍ଷ୍ଟ ଇୟର୍।
କୋଉଥିରେ?
ସାଇନ୍ସ।
ସାଇନ୍ସରେ।
ଆଜ୍ଞା।
ଆଗକୁ କ'ଣ ଇଚ୍ଛା ଅଛି?
ଆଉ ମୋତେ ଡାନ୍ସ ଭଲ ଲାଗେ। ମୋତେ ଏମିତି ମୁଁ ଆକ୍ଟିଂ ବି କରେ ଆଉ ଗୀତ ବି ଗାଏ ଘରେ, ନର୍ମାଲ କୁକିଂ କରେ, ଆଉ ମୋତେ ସବୁ କରିବା ପାଇଁ ଭଲ ଲାଗେ।
ତା ସହିତ କିଛି ଆମ ପାଖାପାଖି ଜୀବନରେ କ'ଣ ଘଟୁଛି ସେ ବିଷୟରେ ବି ଟିକେ ମାନେ ଇନଫର୍ମେସନ୍।
ହଁ, ମୋତେ ଟିକେ ବେବି ଡକ୍ଟର ହେବା ପାଇଁ ବହୁତ ଇଚ୍ଛା, କାହିଁକିନା ମୋତେ ବେବି ମାନେ ବହୁତ କ୍ୟୁଟ୍ ଲାଗନ୍ତି, ତ ସେଇଥିପାଇଁ।
ବେବି ଡକ୍ଟର, ତାକୁ କ'ଣ କୁହନ୍ତି?
ପେଡ଼ିଆଟ୍ରିକ୍।
ଆଚ୍ଛା, ଆମର ଓଡ଼ିଶାରୁ ଜଣେ ହକି ପ୍ଲେୟର ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, ତା ସହିତ ସେ କ୍ୟାପ୍ଟେନ୍ ବି ଥିଲେ,
Sorry sir, no idea.
ଏବେ ଜଣେ ରାଜନେତା ହିସାବରେ ବି ସେ ଅଛନ୍ତି। Thank you. ଏବେ ଆମେ କ'ଣ କରିବା? ପୁଚି, ମ୍ୟୁଜିକ୍ ପ୍ଲିଜ୍।
ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସାଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मो आखी रे जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव जब स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ଆମେ ଡିସାଇଡ୍ ଏଇଆ ହିଁ କଲୁ, ପୁପି ହେଇ, ମୁଁ, ରିୟା, ଯେ ଜ୍ୟୋତି ଫାଇନାଲି ମାନେ ଡାନ୍ସ ରାଉଣ୍ଡରେ ଟିକେ ତମେ ବି ନିଜେ ଫିଲ୍ କରିପାରୁଥିବ ହଁ, କିନ୍ତୁ ଆଜି ପାଇଁ ଆମେ ଅପର୍ଣ୍ଣା ଆଉ ସ୍ୱର୍ଣ୍ଣକୁ ଆଗକୁ ନେଉଛୁ।
ଆଜ୍ଞା ସାର୍। ଆଜ୍ଞା।
Thank you.
Thank you sir, thank you.
ତମେ ନେକ୍ସଟ ଟାଇମ୍ ଆଉ ଟିକେ ପ୍ରିପେୟାର ହେଇକି ଆସ।
କଂଗ୍ରାଚୁଲେସନ୍ସ।
Thank you.
ମିଳିଗଲା ତମକୁ ଆମର ଟିକେଟ ଟୁ ମେଗା ଅଡିସନ।
ହଁ।
ଖୁସି?
ବହୁତ ଖୁସି।
ମେଗା ଅଡିସନରେ କିନ୍ତୁ କମ୍ପିଟିସନ ଆହୁରି ବହୁତ ଅଧିକ ଟଫ୍ ଥିବ।
ଆଉ ଟିକେ ପ୍ରିପାରେସନ୍ କରିକି ଆସିବି ଭଲସେ।
ଭଲ ଅଛି ନା? ଚલો, ଆମେ ୱିଶ୍ କରିବୁ ତମେ ବଢ଼ିଆ ସେ ପ୍ରିପେୟାର ହେଇକି ଆସ। All the best.
Thank you.
Thank you. Finally mega ଅଡିସନର ticket.
ହଁ।
ତମର ଯୋଉ ସାଲୋନର ଖର୍ଚ୍ଚଟା
ଉଠିଗଲା।
ଉଠିଗଲା?
ହଁ।
ଏଥର ଖୁସି ବି ଲାଗିଥିବ ସେଥିପାଇଁ।
ବହୁତ ଖୁସି।
ତେବେ ମେଗା ଅଡିସନ ଆସିଲା ବେଳକୁ କିନ୍ତୁ ଆଉ ଟିକେ ଅଧିକ ପ୍ରିପାରେସନ କରିକି ଆସିବାକୁ ପଡ଼ିବ, କାରଣ କମ୍ପିଟିସନ ଆଉ ଟିକେ ଅଧିକ ଟଫ୍ ହେଇଯାଇଥିବ, ରାଇଟ୍?
ହଁ।
ଆମ ତରଫରୁ ବହୁତ ବହୁତ ବେଷ୍ଟ ୱିଶେସ୍, ତମେ ଆହୁରି ପ୍ରିପାରେସନ ସହିତ ଆସ।
Thank you so much.
Thank you.
Jay Jagannath.
Sir, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର, ନମସ୍କାର।
ସମସ୍ତେ କେମିତି ଅଛ?
ବହୁତ ଭଲ ଅଛି।
ସମସ୍ତେ ବହୁତ ହି ବଢିଆ ଦେଖାଯାଉଛ।
Thank you sir, ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
Thank you.
ସେ ମଝିରେ ଗୋଟେ ଜିନିଷ ଦେଖାଯାଉଛି ଆପଣଙ୍କ ହାତରେ, ସେଇଟା କ'ଣ?
ରସାବଳି ନେଇ ଦେଇଦେବି।
ହଁ।
ଆମେ ଆଗେ ଆଗେ କଥା ହେଇଯିବା।
ନାଇଁ, ଆଗେ ମିଠାଟା ଫାଷ୍ଟ ନା, ମିଠା ଖାଇଲେ ହିଁ। ହଁ।
ଆଚ୍ଛା, ହଉ।
ଓକେ ଅପର୍ଣ୍ଣା, ତମର ଫେଭରେଟ୍ କଲର୍ ବ୍ଲାକ୍ କି?
ହଁ।
ଓକେ, ରଜ ସୁନ୍ଦରୀ ପାଇଁ ତମର ଏଇ ଯେଉଁ ଆଟାୟାର, ତମର ଏ ଲୁକ୍ସ, ମାନେ ତମକୁ ଲାଗୁଛି ଯେ ଆଜି ମାନେ ତମେ ଭଲ ପରଫର୍ମ କରିବ?
ହଁ।
ଠିକ୍ ଅଛି। ମୋତେ କୁହ ଯେ ଆମର ଓଡ଼ିଶାରେ କେଉଁଠି ଫେମସ୍ ଆମର ଘୁମୁରା ନାଚ ହୁଏ?
କଳାହାଣ୍ଡି।
ଓଡ଼ିଶାରେ କେଉଁଠୁ ସବୁଠୁ ବେଶୀ ଗରମ ହୁଏ କହିଲ?
ଟିଟଲାଗଡ଼।
ଟିଟଲାଗଡ଼, ଠିକ୍ ଅଛି। ରଜ ପର୍ବରେ ପୁଅମାନେ ସ୍ପେସିଫିକ୍ କ'ଣ କରନ୍ତି?
ସେମାନେ ଗୁଡ଼ି ଉଡ଼ାନ୍ତି, ତାସ ଖେଳନ୍ତି, ପିଠା ବି ଖାଆନ୍ତି।
ପିଠା ବି ଖାଆନ୍ତି।
ହଁ।
ଠିକ୍ ଅଛି, thank you.
Swarna.
ଆଜ୍ଞା ମ୍ୟାମ୍।
ସ୍ୱର୍ଣ୍ଣପ୍ରଭା, ତମେ ବହୁତ ସୁନ୍ଦର ଦେଖାଯାଉଛ।
Thank you, madam.
And ଯୋଉ ତମେ ଷ୍ଟାର୍ଟିଂରେ ଯୋଉ ରସାବଳି ଦେଇକି ଆମକୁ ମାନେ ମୁଡଟା ପୁରା ସୁଇଟ୍ ସୁଇଟ୍ ହେଇଗଲା, ତମେ ଯେମିତି ସୁଇଟ୍ ଦେଖାଯାଉଛ ସେମିତି।
Thank you ma'am.
Okay, ତମେ ଯେହେତୁ ରଜ ସୁନ୍ଦରୀରେ ଆସିଛ, ତ ତମର ମାନେ କ'ଣ, ମାନେ ତମେ କ'ଣ ଭାବିକି ଆସିଛ?
ମୁଁ ରଜ ସୁନ୍ଦରୀକି ଏଇଥିପାଇଁ ଆସିଛି, ମୋତେ ଗୋଟେ ଭଲ ହିରୋଇନ୍ ହେବାର ଅଛି। ମୁଁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୋ କଳା ଦେଖେଇବାକୁ ଚାହୁଁଛି। ସେଥିପାଇଁ ଏଇ ରିଆଲିଟି ଶୋ ଠାରୁ ବେଷ୍ଟ ରିଆଲିଟି ଶୋ ମୋତେ ମିଳିବ ନାହିଁ, ତେଣୁ ମୁଁ ରଜ ସୁନ୍ଦରୀ ହେବା ପାଇଁ ଚାହୁଁଛି।
So sweet, so ଆଚ୍ଛା, ତ ମତେ କୁହ, ଆମେ ହିରୋଇନ୍ ତ ହବ, ବଟ୍ ତା ସହିତ ଟିକେ general knowledge I want to ask.
Thank you.
ଆମର ଓଡ଼ିଶାରେ ସବୁଠୁ ପୁରୁଣା ଯୋଉଟା ନଦୀ ବନ୍ଧ ଯୋଜନା, ତାର ନାଁ କ'ଣ?
I don't know.
Okay, ତାହେଲେ ତମେ ରଜ ବିଷୟରେ ତମକୁ କିଛି ପଚାରିବି।
ଆଜ୍ଞା।
ଠିକ ଅଛି। ମିଥୁନ ସଂକ୍ରାନ୍ତି ରଜର କୋଉ ଦିନରେ ପଡ଼ିଥାଏ?
ମଝି ରଜକୁ ମିଥୁନ ସଂକ୍ରାନ୍ତି କୁହାଯାଏ।
କୋଉ ଦିନରେ ପଡ଼ିଥାଏ, ପ୍ରଥମ ଦିନ କି ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ?
ଠିକ ଅଛି, thank you.
Jyoti.
ଆଜ୍ଞା ସାର୍।
ଆପଣ ଆସିଲେ ହିଁ ଜ୍ୟୋତି ମାନେ ପୁରା ଚାରିଆଡ଼େ ଉଜ୍ଜଳ ହେଇଯାଉଛି। କ'ଣ କରନ୍ତି ଆପଣ?
ମୁଁ ଏବେ ଷ୍ଟଡି କରୁଛି, +2 ଫାର୍ଷ୍ଟ ଇୟର୍।
କୋଉଥିରେ?
ସାଇନ୍ସ।
ସାଇନ୍ସରେ।
ଆଜ୍ଞା।
ଆଗକୁ କ'ଣ ଇଚ୍ଛା ଅଛି?
ଆଉ ମୋତେ ଡାନ୍ସ ଭଲ ଲାଗେ। ମୋତେ ଏମିତି ମୁଁ ଆକ୍ଟିଂ ବି କରେ ଆଉ ଗୀତ ବି ଗାଏ ଘରେ, ନର୍ମାଲ କୁକିଂ କରେ, ଆଉ ମୋତେ ସବୁ କରିବା ପାଇଁ ଭଲ ଲାଗେ।
ତା ସହିତ କିଛି ଆମ ପାଖାପାଖି ଜୀବନରେ କ'ଣ ଘଟୁଛି ସେ ବିଷୟରେ ବି ଟିକେ?
ହଁ, ମୋତେ ଟିକେ Baby doctor ହେବା ପାଇଁ ବହୁତ ଇଚ୍ଛା, କାହିଁକିନା ମୋତେ ବେବି ମାନେ ବହୁତ କ୍ୟୁଟ୍ ଲାଗନ୍ତି, ତ ସେଇଥିପାଇଁ।
information। ବେବି ଡକ୍ଟର, ତାକୁ କ'ଣ କୁହନ୍ତି?
ପେଡ଼ିଆଟ୍ରିକ୍।
ଆଚ୍ଛା, ଆମର ଓଡ଼ିଶାରୁ ଜଣେ ହକି ପ୍ଲେୟର ଯେ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲେ, ତା ସହିତ ସେ କ୍ୟାପ୍ଟେନ୍ ବି ଥିଲେ।
Sorry sir, no idea.
ଏବେ ଜଣେ ରାଜନେତା ହିସାବରେ ବି ସେ ଅଛନ୍ତି। Thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600।
Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।